ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପ୍ରଥମେ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି।
ସୁର ଭାଇ ଜିନ୍ଦାବାଦ।
ଧାର୍ଯ୍ୟ ଦାବି, ଦୟା ନୁହଁ, ଧାର୍ଯ୍ୟ ଦାବି। ଯଦି ତମେ ପଦ୍ମପୁର କରିବ ଯୋଡ଼େ ବ୍ଲକକୁ, ତାହେଲେ ତମ ତାଳଚେରକୁ କାହିଁ ନ କରିବ? ତମେ ଅର୍ଥ ତମକୁ ନେଚର ଦେଇଛି, ସୃଷ୍ଟି ଦେଇଛି। କୋଇଲା ପଥର ସବୁ ଜାଗାରେ ଅଛି?
ନାଇଁ।
ଆମର ଏଠି ଚାରିଆଡ଼େ ଖାଲି କଙ୍ଗଡ଼ା ପଥର, ମୁଗୁନି ପଥର, ଯୋଉ ରୋଡ ତିଆରି ହଉଛି, ଛାତ ପକଉଛି। ତେଣୁ ଯୋଉ ଦାବି, ହକ ଦାବି, ଆଜି କେବଳ ହଉଛି ଗଭର୍ଣ୍ଣରଙ୍କ ଭାଷଣ, କ୍ଲୋଜ ହେଇଯାଏ। ଆଉ ଯେତେବେଳେ ଜିଲ୍ଲା ବିଷୟରେ ପଡ଼ିବ, ରେଡି ଚାଲିଛି।
ଗୋଟେ ହିନ୍ଦୀର ଡାଇଲଗରୁ କହିବି, "हमको अपनों ने मारा, गैरों में हिम्मत कहाँ।" ଆମକୁ ଯିଏ ନିଜ ଲୋକ, ସେ ଆଜି ଆମକୁ ଭୁବନେଶ୍ୱର ଟାଣି ଆଣିଛନ୍ତି ଯେ ତାଙ୍କ ଭୁବନେଶ୍ୱର ଯା, ନବୀନ ପଟ୍ଟନାୟକ ପାଖରେ କାନ୍ଦ। କାରଣ ଆମେ ଦରକାର ନଥିଲା, ଆମେ ଯାହାକୁ ପଠେଇଥିଲୁ ନବୀନ ପଟ୍ଟନାୟକ ବାବୁ, ସେ ଯଦି ଆମ ଦାବି ଠିକ୍ ସେ ଉପସ୍ଥାନ କରିଥାନ୍ତେ, ବୋଧେ ଆମକୁ ଆସିବାକୁ ପଡ଼ିନଥାନ୍ତା। ତାଳଚେର ମା ହିଙ୍ଗୁଳାଙ୍କ ମାଟି। ହିଙ୍ଗୁଳା କହିଲେ ଅଗ୍ନି। ଆମ ତାଳଚେର ଜିଲ୍ଲା ଏକ ନ୍ୟାଯ୍ୟ ଦାବି। ବିଜୁ ପଟ୍ଟନାୟକଙ୍କ ସମୟରୁ 31 ନମ୍ବର ଜିଲ୍ଲା ଯିଏ କହିଥିଲେ, ଯଦି ହୁଏ ତାହେଲେ ତାଳଚେର ଜିଲ୍ଲା ହେବ। ଆମେ ତା ପାଇଁ ଯେଉଁ ଡିମାଣ୍ଡ ରଖିଛୁ, ଏହା ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ। କିନ୍ତୁ କିଛି ଚକ୍ରାନ୍ତକାରୀ ତାକୁ ତା ଜିଲ୍ଲା ପାଇଁ ରାଜ୍ୟ ପାଖରେ ପ୍ରକୃତ ଭାବେ ମାନେ ଯେମିତି ରଖିବା କଥା ଦାବି, ତାକୁ ଉପସ୍ଥାନ କରୁନାହାନ୍ତି। ଏଣୁ ଆମକୁ ତାଙ୍କୁ ନିବେଦନ ଯେ ଆପଣ ସେୟା କରନ୍ତୁ, ଆମକୁ ଏତେ ହଇରାଣ କରି ଭୁବନେଶ୍ୱର ଆଣିବାକୁ କୁହନ୍ତୁନି। ତାଳଚେର ଜିଲ୍ଲା ହଉ, ନହେଲେ ମା ହିଙ୍ଗୁଳାଙ୍କର ଅଗ୍ନିରେ ଆପଣ ଜଳି ପଡ଼ି ପାଉଁଶ ଛାରଖାର ହେଇଛି। ତାଳଚେର ଲୋକ ଯେଉଁ ମା ମାଟି ମାନେ ସମସ୍ତଙ୍କୁ ଏ ଯେଉଁ ଦୁଃଖରେ ଆଣି ଏ ଖରାରେ ଛିଡ଼ା କରିଛ, ଭଗବାନ ଆକୁ ସହ୍ୟ ହେବେନି। ଆପଣ ଯାହାର ପଇସା ଲକ୍ଷ ଲକ୍ଷ ଟଙ୍କା ଥାଇପାରେ, ସବୁ ଥାଇପାରେ। ଏଣୁ ମୋର ହାତ ଯୋଡ଼ି ନିବେଦନ, ଯେଉଁମାନେ ଜିଲ୍ଲା କରିପାରିବେ, ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପନ କରି ତାଳଚେରକୁ ଶୀଘ୍ର ଜିଲ୍ଲା ଭାବରେ ଘୋଷଣା କରାଯାଉ।
ଅତି ନିନ୍ଦନୀୟ ଘଟଣା, ଯାହାକି ଆମର ବିଧାୟକ ମହୋଦୟ ଏ କଥାକୁ ଉପସ୍ଥାପନା କରିପାରୁନାହାନ୍ତି। ଆମ ପାଇଁ ଟୋଟାଲ ସେମାନେ ଲଢ଼େଇ କରୁନାହାନ୍ତି। ଆମେ ରାଜସ୍ୱ ଦେଉଛୁ, ଆମେ କୋଇଲା ଦେଉଛୁ, ଏତେ କିଛି ଦେଲା ପରେ ମଧ୍ୟ ଆମ ତାଳଚେରକୁ ବହୁତ ପ୍ରକାର ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ତାଳଚେର ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଥିଲୁ। ସେଠୁ ଏବେ ଆସିକି ଆମେ ଭୁବନେଶ୍ୱରରେ ଆସିକି ଏଠି ଆମେ ରାଜଧାରଣାରେ ବସିଛୁ। କିନ୍ତୁ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇଁ ଆମର ବିଧାୟକ ମହୋଦୟ କେବେ ବି ସ୍ୱର ଉତ୍ତୋଳନ କରୁନାହାନ୍ତି। ଆଜି ଯଦି ଆମର ବିଧାୟକ ମହୋଦୟ ଯଦି ସ୍ୱର ଉତ୍ତୋଳନ କରିଥାନ୍ତେ, ମାକୁ ସମ୍ମାନ, ଗାଁକୁ କାମ କହୁଛନ୍ତି, ନିଜ ଗାଁ ପାଇଁ କିଛି କରିପାରିଲେ ନାହିଁ, ନିଜ ତାଳଚେର ପାଇଁ କିଛି କରିପାରିଲେ ନାହିଁ। ସେ ଯଦି ଆଜି କରିଥାନ୍ତେ, ଯଦି ତାଳଚେର ପାଇଁ କିଛି କରିଥାନ୍ତେ, ଆଜି ଆମେ ମା ଭଉଣୀମାନେ ଆସିକି ଏଠି ରାଜଧାନୀରେ ଆସିକି ବସିନଥାନ୍ତୁ କିମ୍ବା ଆମର ଆସିବା ଆବଶ୍ୟକ ପଡ଼ିନଥାନ୍ତା। କାହିଁକି ସେ ବିଧାନସଭାରେ ସେ ଆଲୋଚନା କରୁନାହାନ୍ତି? କ'ଣ ପାଇଁ ସେ ବିଧାନସଭାରେ ଏ କଥାକୁ ଉଠାଉନାହାନ୍ତି? କ'ଣ ପ୍ରିୟା ପ୍ରୀତି ଦେଖାଉଛନ୍ତି ସେମାନେ ତାଙ୍କ ସହିତ? ରାଜସ୍ୱ ନେଉଛନ୍ତି, ଆମର ହକ୍, ଆମର ଅଧିକାର, ଆମ ଅଧିକାର ପାଇଁ ସେ କ'ଣ ପାଇଁ ଉପସ୍ଥାପନା କରୁନାହାନ୍ତି? ଅତି ନିନ୍ଦନୀୟ ଘଟଣା ଏଇଟା, ଯୋଉଟା ଆଜି ଆମେ ସମସ୍ତେ ନିନ୍ଦା କରୁଛୁ, ଛି ଛି କରୁଛୁ ଆମର ବିଧାୟକ ମହୋଦୟକୁ, ଛି ଛି କରୁଛୁ ଆମର ଏମପି ମହୋଦୟକୁ, ଆମେ ଛି ଛି କରୁଛୁ ଆମର ଲୋକସଭା ଆସନରେ ବସିଥିବା ଆମ ଲୋକମାନଙ୍କୁ। ସିଏ ଯଦି କିଛି କରିପାରିବେନି, ଇସ୍ତଫା ଦିଅନ୍ତୁ। ଆମର ଲୋକମାନେ ଆସିବେ, ଆସିକି ଏଠି ଉପସ୍ଥାପନା କରିବେ ଆମର ତାଳଚେର ମାଟିର, ଆମ ତାଳଚେରକୁ ଆମର କରାଯାଉ ଡିଷ୍ଟ୍ରିକ୍ଟ ବୋଲି ଆମେ ନିଜେ ଉପସ୍ଥାପନା କରିବୁ। ଏଥିପ୍ରତି ଯଦି ସୁଦୃଢ଼ ଭାବରେ କାର୍ଯ୍ୟକାରୀ ନ ହୁଏ, ଆଗନ୍ତା ଅଧ୍ୟାୟରେ ତାଳଚେର ସମ୍ପୂର୍ଣ୍ଣ ବନ୍ଦ ହେବ। ଖଣ୍ଡେ ବି କୋଇଲା ଆମେ ସପ୍ଲାଇ ହେବାକୁ ଦେବୁ ନାହିଁ।
ସାର୍, ପ୍ରତିଦିନ ଟିଭି ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ସାର୍, କ'ଣ କହିବେ, ଆଜି ଯାଉଛନ୍ତି ଭୁବନେଶ୍ୱର, ସାର୍, କ'ଣ ବାର୍ତ୍ତା ଦେବେ?
ଇଏ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ତାଳଚେର ଲୋକ ଜାଗି ଉଠିଛନ୍ତି ତାଳଚେର ଜିଲ୍ଲା ମାନ୍ୟତା ପାଇଁ। ଇଏ ଦୀର୍ଘ ଦିନର ଦାବି ରହିଆସିଛି, ତାଳଚେରକୁ ଜିଲ୍ଲା ମାନ୍ୟତା ଦିଆଯାଉ। ତାଳଚେରର ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ଆଜି ତାଳଚେରକୁ ଅଣଦେଖା କରାଯିବା ଏକ ଦୁଃଖଦ ବିଷୟ, ପରିତାପର ବିଷୟ। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ, ତାଳଚେର ଗସ୍ତରେ ଆସି କହିଥିଲେ ଯେ ତାଳଚେରକୁ 31 ନମ୍ବର ଜିଲ୍ଲା ଭାବେ ଘୋଷଣା କରାଯିବ। ମାତ୍ର ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ।
ଅଦ୍ୟାବଧି ତାଳଚେର ପଦ୍ମପୁରକୁ ଜିଲ୍ଲା ଘୋଷଣା କରିଥିବା ବେଳେ ତାଳଚେରକୁ ଜିଲ୍ଲା ଘୋଷଣା ନ କରିବା ବଡ଼ ଦୁଃଖଦ ବିଷୟ।
ଆମର ବଡ଼ ଦୁର୍ଭାଗ୍ୟର ବିଷୟ, ବଡ଼ ଦୁର୍ଭାଗ୍ୟର, ତାଳଚେରର ବଡ଼ ଦୁର୍ଭାଗ୍ୟ କି ଆଜି ଆମେ ଆସି ଏଠି ବସି 78 ଦିନ ହେଲା ସେଠି ବସିଛୁ। କାରଣ କୋଉଠି ନା କୋଉଠି ଏଠି କହୁଛି ଯେ ତାଳଚେର ନେତୃତ୍ୱ ଛେମୁଣ୍ଡ, ନେତା ଛେମୁଣ୍ଡ, ତାଳଚେର ନେତା ଛେମୁଣ୍ଡ, ନେତୃତ୍ୱ ଛେମୁଣ୍ଡ। ତାଳଚେର ଜନସାଧାରଣ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆଜି ସରକାର ପାଖରେ ଅଣଦେଖା, ନିଜ ନେତା ପାଖରେ ଅଣଦେଖା, ତା ଯାହାକୁ ବିରୋଧ କରି ଆଜି ରାଜରାସ୍ତା ଉପରେ, ଆଜି ରାଜଧାନୀ ଉପରେ ଆସିକି ପହଞ୍ଚିଲାଣି। କ'ଣ ପାଇଁ ସାଧାରଣ ଲୋକ ଆମେ ଆସିବୁ? ଆଜି ବିଧାନସଭା ଚାଲିଛି। ମୁଁ ଏଇଠୁ ଆପଣଙ୍କୁ, ଆମ ବିଧାୟକଙ୍କୁ ମାନେ ଅନୁରୋଧ କରୁଛି ଯେ ଆମ ଜିନିଷ ଉପସ୍ଥାପନ କରନ୍ତୁ, ଆମ ଦୁଃଖ ସୁଖ ସବୁ କିଛି ଆମ ଉପସ୍ଥାପନ କରନ୍ତୁ। ଆମେ ଧୂଳି ଧୂଆଁରେ ଜର୍ଜରିତ ହେଲୁଣି। କ'ଣ ପାଇଁ ହେବ ଆମକୁ ଏଇ ପ୍ରକାର ପ୍ରତାରଣା କରାଯାଉଛି? ସରକାର ଆମର ରାଜସ୍ୱ ସବୁଠୁ ଅଧିକା ନେଉଛନ୍ତି। ଅଧିକା ରାଜସ୍ୱ ନେବା ସହିତ ଆମର ସର୍ବାଧିକ ମାନେ ପ୍ରଦୂଷଣର ଶିକାର ଆମେ ହେଉଛୁ। ଆମେ ଭୂକମ୍ପର 3 ନମ୍ବର ଜୋନ୍ରେ ଅଛୁ। ସରକାର ପାଇଁ ଚେତା ପଶୁନି, କିନ୍ତୁ ରାଜସ୍ୱ ଆମେ ହଜାର ହଜାର କୋଟି ଟଙ୍କା ଦେଉଛୁ। ତେଣୁ ନବୀନ ପଟ୍ଟନାୟକ କି ଆମ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ତାଳଚେରକୁ ଜିଲ୍ଲା ମାନ୍ୟତା ଦେଇ ଏକ ମାନେ ସୁବିଚାର କରନ୍ତୁ।
ଦେଖନ୍ତୁ, ରାଜଧାନୀ ଆଜି ବସୁଛନ୍ତି ବିଧାନସଭା ସମ୍ମୁଖରେ। ଆଜି ବିଧାନସଭାର ପ୍ରଥମ ଗୃହ ଜିଲ୍ଲା ପାଇଁ ଆପଣ ମାନୁନାହାନ୍ତି ଲୋକପ୍ରତିନିଧି?
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଦୀର୍ଘ ଦିନ ଧରି ଯେଉଁ ଅଛି ତାଳଚେରବାସୀଙ୍କର ଦାବି ଥିଲା ତାଳଚେରକୁ ଜିଲ୍ଲା କରିବା ପାଇଁ। ଆଜି ଆମେ ଦୀର୍ଘ ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବସିବା ପରେ ଆମ କଥା କେହି ଶୁଣିଲେନି। ବାଧ୍ୟ ହୋଇ ଆମେ ଆଜି ଭୁବନେଶ୍ୱରକୁ ଆସିଛୁ। ରାଜଧାନୀରେ ମାନ୍ୟବର 4.5 କୋଟି ଓଡ଼ିଆଙ୍କର ଜନନାୟକ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଅନୁରୋଧ କରୁଛୁ ଜଣେ ତାଳଚେରବାସୀ ହିସାବରେ ଯେଉଁ ଦାବି ଯେଉଁ ରହିଛି ତାଳଚେରକୁ ଜିଲ୍ଲା କରିବା ପାଇଁ, ସେ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କୁ ବିନମ୍ର ସହକାରେ ଅନୁରୋଧ କରୁଛି, ସେ ଯଥାଶୀଘ୍ର ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ଅନୁରୋଧ କରୁଛୁ। ମୁଁ ଜଣେ ତାଳଚେରବାସୀ ହିସାବରେ, ଜଣେ ତାଳଚେରିଆ ହିସାବରେ କହୁଛି।
ଭାଗ୍ୟରେ ଲେଖା, ଭାଗ୍ୟରେ ଲେଖା।